ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ପ୍ରୋଜେକ୍ଟ ପାଇଁ କଥା ହେବାକୁ ଯାଉଛି। କେଉଁଠିକି ଯାଉଛି ସେଟା ତ ଆପଣ ଭିଡ଼ିଓରେ ଜାଣିପାରିବେ, ବଟ୍ ପ୍ରୋଜେକ୍ଟ କ'ଣ ଆଉ ଆଗକୁ କ'ଣ ମୁଁ କରିବାକୁ ଯାଉଛି ସେଇଟା ମୁଁ ପରେ ରିଭିଲ୍ କରିବି। ସବୁକିଛି ଫାଇନାଲ୍ ସରିଲା ପରେ, ମୁଁ ଏବେ ରିଭିଲ୍ କରିବିନି। ତ ଭିଡ଼ିଓରେ ସବୁ ଜିନିଷ ରହିବ। ଆଜି ମୋର ପ୍ରଫେସନାଲ୍ ୱାର୍କକୁ ଟିକେ ମୁଁ ଏବେ ଟିକେ ଧ୍ୟାନ ଦେଉଛି, ଆଗକୁ କଣ୍ଟିନ୍ୟୁ କରିବି ମୋ ପ୍ରଫେସନାଲ୍ ୱାର୍କକୁ। ତ ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର, ମୁଁ କହିଥିଲି ଯେବେ ବି କିଛି ବି ଯାହା ବି କାମ କରିବି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ତ ମୁଁ ଆଜି ସେୟାର ବି କରୁଛି। ତାପରେ ଯେଉଁ ମୁଁ ମୋର ରବିବାର ବାହାଘରର ଲାଷ୍ଟ, ଫାଷ୍ଟ ଆଣ୍ଡ ଲାଷ୍ଟ ମୋର ପୂଜା ଥିଲା ଖୁଦୁରୁକୁଣୀ, ସେଇଟା ମା ଥିଲେ। ଏବେ ଯେହେତୁ ଗ୍ରହଣ ଲାଗୁଛି, ମୁଁ କହିଛି ଯେହେତୁ ଭିଡ଼ିଓରେ କି ଗ୍ରହଣ ଲାଗୁଛି ରବିବାରେ, ତ ରବିବାରେ ପୂଜା ହେବେନି ଠାକୁର। ସେଥିପାଇଁ ମୁଁ ଲାଷ୍ଟ ଗଲା ରବିବାରରେ ହିଁ ମୋର ପୂଜା ସାରି ଦେଇଥିଲି, କମ୍ପ୍ଲିଟ୍ କରିଦେଇଥିଲି, ବଟ୍ ଭସାଣି କରିନଥିଲି ମାଆଙ୍କର। ମାଆଙ୍କୁ ପୂଜା ପୂଜି କରିକି ରଖିଥିଲି। ଆଜି ମୁଁ ମାଆଙ୍କୁ ନେଇକି ଗଲି, ମାନେ ନେଇକି ଯାଉଛି ଭସାଣି କରିବା ପାଇଁ, ତ ସେଇଟା ବି ରହିବ। ତା ଭିତରେ କେତେ ସାରା ମାନେ କ'ଣ ସବୁ ହେଉଛି ସେଇଟା ଭିଡ଼ିଓରେ କଣ୍ଟିନ୍ୟୁ କରିବା। ଚାଲନ୍ତୁ ଦେଖିବା କ'ଣ ସବୁ ମୁଁ ଦିନ ସାରା କରୁଛି ଆଉ କୁଆଡ଼େ କୁଆଡ଼େ ଯାଉଛି। ଓକେ।
ତଳେ ଅଛି।
ଆଜି ଫାଇନାଲି ମା ଯାଉଛନ୍ତି, ମାଆଙ୍କର ଆଜି ବିଦାୟ ଭସାଣି। କାହିଁକି ନା ରବିବାର ଦିନ ଗ୍ରହଣ ଲାଗୁଛି, ଯେହେତୁ ଗ୍ରହଣ ସପ୍ତାହରେ ମା ପଡ଼ିବେନି ଆଉ ମାନେ ଭସାଣି ନାହିଁ, ସେଥିପାଇଁ ମୁଁ ଆଜି ଭସାଣି କରିଦେଉଛି। ଓକେ।
ଏଇଟା ଆମର ଫାର୍ଷ୍ଟ ଟାଇମ୍ ଇଣ୍ଟିଗ୍ରେସନ୍ କିଛି କରିବେ ନା ଇନଫ୍ଲୁଏନ୍ସର ପାର୍ଟରେ କିଛି।
ନମସ୍କାର।
ସାର୍ ସହିତ କଥା ହେଇଥିବେ।
ସେ ଆମ ଛୁଆଟା ପରା। ଆଉ କ'ଣ କେମିତି ଖବର, ଭଲ? ଆମର ତମ ବର୍ତ୍ତମାନ ଆମେ ସୋସିଆଲ ନେଟୱାର୍କ ସାଇଟ୍ ସବୁ ଦେଖୁଥିଲୁ, ସବୁ ଜିନିଷ ଆମର ଇଏ ଟିମ୍ ସବୁ ଇଏ ଆମର ଇଏ ଦେବି, ଇଏ ଆମ ଟୋଟାଲ ଟିମ୍ ସବୁ ଇଏ କରନ୍ତି ଡିଜିଟାଲ ମାର୍କେଟିଂ ଉପରେ।
ଯେଉଁ ପ୍ରୋଜେକ୍ଟ ପାଇଁ କଥା ହେବାକୁ ଆସିଥିଲି, ସେଇଟା ତ ମୁଁ କଥା ହେଇକି ଏବେ ବାହାରିଗଲି। ଏବେ ଯାଉଛି ମାଆଙ୍କର ବିସର୍ଜନ କରିବା ପାଇଁ କୁଆଖାଇ ନଦୀକୁ। ସେଠି ପହଞ୍ଚୁ ପହଞ୍ଚୁ ମୁଁ ଦେଖିଲି ଗଣପତି ବାବାଙ୍କର ବିସର୍ଜନ ପାଇଁ ବି ଏଠି ପିଲାମାନେ ସମସ୍ତେ ଗଣପତି ବାବାଙ୍କୁ ନେଇକି ଆସିଛନ୍ତି। ତ ଦେଖିକି ବହୁତ ଖୁସି ଲାଗିଲା। ତ ତାଙ୍କ ସହିତ ମୁଁ ବି ମୋ ମାଆଙ୍କର ବିସର୍ଜନ କଲି, ସେଠି ମୋତେ ଆହୁରି ବହୁତ ଭଲ ଲାଗିଲା। ଆଉ ତାପରେ ଗୋଟେ କ୍ୟୁଟ୍ କ୍ୟୁଟ୍ ମୋମେଣ୍ଟସ୍ ଆମର ପିଲାମାନଙ୍କ ସହିତ ଥିଲା, ତ ସେଇଟା ବି ମୋତେ ବହୁତ ଖୁସି ଲାଗିଲା। Thank you so much.
ଭାଇ, ଜିତୁ ଭାଇ ଅଛନ୍ତି। ଫଟୋ ଉଠେଇ, ଫଟୋ ଉଠେଇ ଭାଇ। ଭାଇ, ଭାଇ ଉଠେଇ ଦିଅ ଭାଇ। ହଁ ଭାଇ, ଉଠେଇ ଦେ, ଭାଇ ଉଠେଇ ଦିଅ ଭାଇ ଟିକେ। ଭାଇ ଟିକେ ଶୁଣ। ଭାଇ, ଭାଇ।
ବିସର୍ଜନ କରିଦିଅନ୍ତୁ।
ହଁ, ଉଠୁ ଉଠୁ। ହଁ ଭାଇ, ଆସିବ।
ଆସୁନା, ଫଟୋ ପଳେଇ ଆସ।
ନା ନା, ସେ ଆସୁଛନ୍ତି ଅଲଗା କାମରେ, ପଛ ଦେଖିବା ଭାଇ ଆସୁଛୁ। ନା ନା, ଚଳିବ।
ବିସର୍ଜନ କେତେବେଳେ କରିବ ଆପଣ?
ଏବେ ଭାଇ ଆସୁଛୁ ଭାଇ। ସାନ ଭାଇ ଗୁରା।
ଧନ୍ୟବାଦ।
ହସିଦେଲୁ ଟିକେ।
ଛୁଆବେଳର ମେମୋରିଜ୍ ମନେ ପଡ଼ିଗଲା ବାପାଙ୍କ ସହିତ। ଶୀତ ଦିନେ ଏମିତି ବାପା ନେଇକି ଯାଆନ୍ତି। ସେତେବେଳେ କ'ଣ ସୁପ୍ଟା ଆକ୍ଚୁଆଲି ସୋରୁମ୍ରେ, ମାନେ ସୋରୁମ୍ ମାନେ ରେଷ୍ଟୁରାଣ୍ଟରେ ବି ପିଅନ୍ତି, ଆଉ ଏ ଯେଉଁ ରୋଡ଼ ସାଇଡ଼୍ରେ ଯେଉଁ ଥଣ୍ଡା ଦିନରେ ପୋଡ଼ା ମକା ଆଉ ସୁପ୍। ଶୀତ ଦିନେ ଯେଉଁ ରୋଡ଼ ସାଇଡ଼୍ରେ ପୋଡ଼ା ମକା ଆଉ ସୁପ୍ ବିକ୍ରି ହୁଏ ନା, ସବୁବେଳେ ତ ମାନେ ରେଷ୍ଟୁରାଣ୍ଟରେ ପିଉଛି। ଆଜି ଆର ଟେଷ୍ଟ ନେଲି, କାହିଁକି ଆଗରୁ ବି ନେଇଥିଲି ବାପାଙ୍କ ସହିତ, ବହୁତ ଦିନ ପରେ ପିଉଛି, ବହୁତ ବଢ଼ିଆ ଲାଗୁଛି। ଶୀତ ଛାଡ଼ିଯିବ ଆକ୍ଚୁଆଲି ୟାକୁ ପିଇଲେ।
And
ବହୁତ ସ୍ପାଇସି ହେଇଛି। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଦେଖା ହେବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। Love you all. Jay Jagannath.